ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚି ପାରିବ। ଆଉ ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ, ଏବେ ସକାଳ ହେଲା 5:30, ଭୋରୁ ଉଠିକି ଆସିଛି ବିଲକୁ। ପାଣି ମଡ଼ିଆ ହେବ, କଳ ଷ୍ଟାର୍ଟ କରିବାକୁ ଆସିଛି। ଷ୍ଟାର୍ଟ କରିଦେଇକି ମୁଁ ମୋର ପଳେଇବି, କାହିଁକିନା ସକାଳୁ ନହେଲେ ଖରା ଯୋଳିଆ ହେଉଛି, ଖରାରେ ବାହାରକୁ ବାହାରି ହେଉନି। ସେଥିପାଇଁକା ସକାଳୁ ଆସିବାକୁ ପଡ଼ିଛି। ଲଙ୍କା ବିଲକୁ ଆସିଛି ପାଣି ମଡ଼ିବାକୁ। ପାଇପ୍ ଆଣିକି ହେଇଛି। ମୁଁ ଖାଲି ଶୋଇଥିଲି, ଏଇନେ ଉଠିକି ଆସିଲି। ସେଇ ଲଙ୍କା ବିଲ ସେଇ। ଓହୋ, ଏତେ ଜୋରେ ଗରମ ହେଉଛି ଏ ବର୍ଷ, ଟୋଟାଲି ନିଦ ଲାଗୁନି। ନିଦ ଲାଗିଲା ବେଳକୁ 12:30 1ଟା ପାଖାପାଖି ହେଇଯାଉଛି। ଆଉ ସକାଳୁ ସକାଳୁ ଟିକେ ନିଦ ଲାଗିଲା ବେଳକୁ ଏପଟେ ଘରେ ଡାକି ଦେଉଛନ୍ତି କାମରେ, ଗଲା ଆଉ ସବୁ ସରିଗଲା। ଚାଲନ୍ତୁ ଦେଖାଉଛି, କଳ ଷ୍ଟାର୍ଟ ଆମର ଦେଖାଉଛି। ବର୍ତ୍ତମାନ କଳ ଫିଟିଂ ସରିଗଲା, କଳ ଏବେ ଚାଲିଛି। ପାଣି ଶୁଖୁନି, ମଟର ଚାଲିଛି। ସରିଗଲା, ଏବେ ଯାଉଛି ଘରକୁ ଯିବି। ଆପଣମାନେ ଯେଉଁ ଦେଖନ୍ତି, ଏବେ କାନ୍ଥି ଉଠୁଛି। ଏ କାନ୍ଥିରେ ଯେଉଁ ଦେଖନ୍ତି ଯେଉଁ ଖାଲ, ସେତେବେଳେ ଏଇଟା ପୁରା ବାଲି ସମାନ ଥିଲା ଏ ପର୍ଯ୍ୟନ୍ତ, ଏଉଠୁ ସେପଟ ପୁରା ନଈ ଭିତର ପର୍ଯ୍ୟନ୍ତ ପୁରା ବାଲି ଉଞ୍ଚା ଥିଲା। ସବୁ ବାଲି ଉଠିକି ବିକ୍ରି ହେଇଗଲା। ବିକ୍ରି ହେଇଗଲା ପରେ ଦେଖନ୍ତୁ ନଈର ଅବସ୍ଥାଟା କେମିତି। ନଈର ଅବସ୍ଥା ଦେଖନ୍ତୁ, ଖରି ଉଠିକିରି ସବୁ ହେଇଗଲା, ଆଉ ବାଲି ଫାଲି ଆଉ ଆସିବାନି। ମେନ୍ ପାଣି ଆସୁନି, ଆଉ ବାଲି କୁଆଡ଼େ ଆସିବ? ସେତେବେଳେ ବାଲି ଆସିକିରି ସେତିକି ସେ ପାହାଡ଼ ଭଳିଆ ହୁଏ। ଆମେ ହେଉଛି ନଈକି ଆସିବୁ ମାନେ ଆଗ ଆସିକିରି ବାଲିରେ ଆଗ ଗୋଟେ ମସ୍ତ ହବୁ। ବାଲିରେ କେତେ କ'ଣ ଖେଳିଛୁ, କବାଡ଼ିଠୁ ଧରିକିରି କ୍ରିକେଟଠୁ ଧରିକି ସବୁ ଖେଳିଛୁ। ଆସି ସବୁ ଖେଳୁ, ଖେଳି ସାରିଲା ପରେ ଯାଉ। ତାପରେ ଏବେ ତ ଆଉ ବାଲି ଫାଲି ନାହିଁ, ବାଲି ସବୁ ବିକ୍ରି ହେଇଗଲା। ବିକ୍ରି ହେଇଗଲା ପରେ ଆଉ ଏଇଠୁ ବାଲି ନାହିଁ। ଏମିତି ପୁରା ନଈ ପୁରାପୁରି ଇଏ ହେଇଗଲା, ଅବାଗିଆ ହେଇଗଲା। ଖରି ଉଠିକିରି ଆଉ ଏଇଟା ନଈ ଭଳିଆ ଦେଖାଯାଉନି। ନହେଲେ ଏଇ ସିଜା ଥାଏ, ସେଇଟା ହେଉଛି ନଈ, ତାର ସେପଟେ ପାଣି ଯାଏ। ଏଇଟା ସବୁ ବାଲି ଥିଲା, ଆଉ ଏ ତ ବାଲି ଉଠିଗଲା। ବାଲି ଉଠିଗଲା ପରେ ଆଉ ଇଏ ଅବସ୍ଥା ରହିଲାନି, ଖାଲି ଖରି ହେଇଗଲା ସବୁ। ହଉ ଚାଲ, ଏବେ ଘରକୁ ଯିବା, ଘରେ ସବୁ କ'ଣ ଚାଲିଛି ଦେଖିବା। ଆଇଥିଲି ବିଲକୁ ପାଣି ମଡ଼ିବା ପାଇଁ, ପାଣି ଷ୍ଟାର୍ଟ ହେଇଗଲା ମଟର ପାଣି ଏବେ ବାପା ମଡ଼ଉଛନ୍ତି, ମୁଁ ଏବେ ଘରକୁ ଚାଲିଲି। ଆମର ସେ ବିଲଟା ସେଠି, ସେ ଯେଉଁ ହେଇଛି ଭଣ୍ଡା ଗଛ ରକ, ଏଇ ଯେଉଁ ଭଣ୍ଡା ଗଛ ରକ ଦେଖନ୍ତି, ସେଇଠି ମଡ଼ିଆ ହେଉଛି ପାଣି। ସକାଳୁ ତ ଦୋଳି ଏଇଟା ଉଠୁ ଉଠୁକା ଦୋଳି। ହେଁ, ସ୍କୁଲ ଖୋଲା ହେଇଗଲା, ଏଇଟା ଫିଟି ହେଇଯିବ ସେଠି।
ଆଉ ସ୍କୁଲରୁ ଆସିଲା ପରେ ସେ ଦୋଳି ଖେଳିବ ନା?
ଦୋଳି ଖେଳିବ ନା, ଫିଟି ହେଇଯିବ।
ଦେଖିନି, ମୋ ପାଟି ଓହ୍ଲେଇଗଲା, ଚପଲ ଗୋଟେଇଲା।
କ'ଣ ସେ ହେଉଛି? ଉପରକୁ ଉଠୁ।
ବାଡ଼ା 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 ତାକୁ ବାଡ଼ା ବାଡ଼ା। ଚାଲି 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 ଚାଲି।
ଆଲୋ, ମୁଁ ଭାବିଥିଲି ସେଦିନ ସେ କ'ଣ ହବ, ମୁଁ କୋଉଠି ରଖିବି, ଫୁଲିବ ପରା, କିଛି ହେଇନି।
ଚାଲେ। ଆଉ ଟିକେ ପାଣି ମିଶେଇଥାନ୍ତୁ ନା, ପାଣି ମିଶେଇଲେ ସେ ଫୁଲିବ।
ସେ ଗୋଟେ ବୋତଲ କ'ଣ କଲା କେଜାଣି?
ସେ ବୋତଲ କ'ଣ କଲୁ? ସେ ଖାଲି ଚପଲ ଏପଟକୁ ସେପଟକୁ, ସେପଟୁ ଏପଟକୁ, ସେପଟୁ ଏପଟକୁ, ଏପଟୁ ସେପଟକୁ ଏମିତି କରୁଛି ଚପଲ।
ହଁ, ଦେଖୁନୁ ଚପଲ ଗୁଡ଼ା ଅଛି।
ଚପଲ ଚପଲ ଚପଲ, ମୁଁ ଆଉ ଖେଳିବିନି ଚପଲ।
ପଳେଇଲା, ପଳେଇଲା, ସେ ପଳେଇଲା, ପଳେଇଲା।
ଚପଲ।
ଚପଲ କାହା ଚପଲ? କାହାର?
ଚପଲ।
ହୁଁ।
ପଇଲା ଯେତେବେଳେ ଗୋଟେ ଚପଲ ଅଛି, ଆଉ ଗୋଟେ ଚପଲ ସେଠି ପଡିଛି।
ପଡ଼ିଗଲୁ? କୋଉଠି ପଇଲୁ?
ଭିକାରୀ ଭଳିଆ ଦେଖା।
କୋଉଠି ପଇଲୁ? ସେଇଠି ପଡ଼ିଗଲୁ?
ଘୋଷାଡ଼ି ହେଇକି ମୁହଁଡ଼ି ପଡିବ।
ହଁ।
ମାମୁନୁ ଗେଲୁଆ ଭାବିଲ।
ଯଦି ନା ଦାନ୍ତ ପଶିଯାଇଥାନ୍ତା।
ହୁଁ।
ଗେଲୁଆ।
ଏଠି ଶୋଇ ପଇଲି।
ହଁ, ତ ମୁଁ କହୁଥିଲା
ସେ ଶୋଇ ପଇଲି।
ନା।
ଏ ବ ବ ବ।
ଜୁ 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 ଜୁ।
ହୁଁ। ଆରେ ବଳିଆ, ବଳିଆ ବା ହେଇଠି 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 ଇଆଡ଼େ ନା। ଆରେ ଚୁଇଁ ଗୋଟେ କ'ଣ ହାତରେ ପିନ୍ଧିଛି? ଚୁଇଁ ଗୋଟେ କ'ଣ ହାତରେ ପିନ୍ଧିଛି? କ'ଣ ସେଟା?
ତୁଇ କୁଆଡ଼େ ପାଠ ନହେଲେ
କ'ଣ ସେ? କ'ଣ ସେ ପଚାରିଲୁ?
ପଡିଛି।
ଲିକ୍ ହେଇଥିବ ତାର ସେ ସାଇକେଲ। ପପଲି ବ। ଏ ବଳିଆ
ସାଇକେଲ ସାଇକେଲ ଧର।
ହୁଇ ଆଇଲା, ଆଇଲା, ହନୁ ଆଇଲା, ହନୁ ଆଇଲା, ହନୁ ଆଇଲା, ହଗି ଦବନି। ପଇଲା, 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 ପଇଲା।
ତୁ ଧରିପାରିବୁ ତାକୁ? ଉଠୁ ଉଠୁ ହଉଛୁ, ଗଳି ପଡିବ ସିଏ।
ଚଲେଇ ପାରିବୁନୁ ତୁ। ତାକୁ ପଛରେ ବସା, ନହେଲେ ତାକୁ ଏଇଥିରେ ବସେଇ ଦେ ଆଗରେ।
ଭାଙ୍ଗିଯିବ।
ଆଗରେ ବସେଇ ଦେ।
ଆଗରେ ଠିଆ ହବ ସିଏ।
ଆଗରେ ବସେଇ ଦେ। ଆଗରେ ବସ, ଚକା ପକେଇବ, ଚକା ପକେଇବ ପାପାଲି। ହେଇଠି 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 ହେଇଠି।
ନା, ସେ ତା ଚକା ପଶିବନି ତା ଭିତରେ।
ହେଇଠି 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 ଚକା ପକେଇବ, ଚକା ପକେଇବ।
ଗୋଡ଼ ତ ଏଇ ମୋର, ମୁଁ ଏମିତି ଚଲେଇବି ସିଟରେ ବସି।
ଏମିତିଆ ବସିବ।
ତୁ ଚଲା ସିଟିରେ ଗୋଡ ଦେ, ଚିଣ୍ଟୁ ଦାଦା ଅଛି ଧରିବେ ପଛପଟ।
ହଁ, ସେମିତି ବସ, ସେମିତି ବସ।
ଚିଣ୍ଟୁ ଟିକେ ହାତ ପକେଇ ଦଉଛୁ ପଛପଟ। ଚଲେଇଲୁ।
ବୋବେଇଲେ।
ଆରେ ଚଲଉନୁ, ତୁ ଚଲଉନୁ, ଚିଣ୍ଟୁ ଦାଦା ଅଛି ଧରିବେ।
ଆଉ ମଝିରେ ଏଇ ଯୋଉ
ପୁରା ଇଏ ଅଛି, ସପୋର୍ଟ ଅଛି।
ତୋ ତ
ହଁ,
ଆରେ ଗୋଡ ଦଉନୁ, ଆଉ ସେ ଯୋଉ ଇଏରେ ଦଉନୁ ଗୋଡ,
ଗୋଡ ପାଉଛି ତାର ପଡିବ।
ହେଲା।
ଚଲେଇ ଇଏକୁ।
ତାହେଲେ ମୁଁ ଧରି
ଏଟା ମାରେ।
ଯା ସେପଟେ ଦି ଗୋଡ ଧର, ମାରେ
ଚଲା।
ଏଟା ମାରେ, ମାରେ।
ମାରେ। ଏ ସେମିତିଆ ନୁହଁ,
ପୁରା ଦିଆ ହେଇଛି ଚକା।
ସେଟା ଆଗୁଆ ମାର।
ଆଗୁଆ ମାରେ, ଆଗୁଆ ମାରେ।
ଚାଲୁ, ମାରୁନୁ।
ଆରେ ଆଗୁଆ ମାରନୁ।
ତୁ ଗୋଡ଼େଇ ବାବାଙ୍କୁ, ତୁ ଟିକେ ଗୋଡ଼େଇ ଦେ।
ମାରେ, ଆଗୁଆ, ଆଗୁଆ ମାରେ। ହଁ, ମାରେ।
ପୁରା ପମ୍ପ ନାହିଁ, ଗଡିବ କୁଆଡେ ସିଏ?
ନାହିଁ।
ଆଗ ଚକାରେ ଟୋଟାଲ ନାହିଁ, ପଡିବ କଣ ମନକୁ?
ବଳିଆ ଆସ ଆସ, ସାଇକେଲ ଚଲା, ସାଇକେଲ ଚଲା, ସାଇକେଲ ହଲେଇବା
ଇଏ ବା ଯୋଉ ଇଏତରେ ଚାଲିଲେ, ରିମରେ ଚାଲିଲେ ଗଡିବନି।
ସାଇକେଲ।
ସେଇଥିପାଇଁ ସେ ମାରିପାରୁନି।
ହଁ,
ଯିବି।
ଅଇଖା ମୋ ଚୁଇଁକି ଡାକି ଆଣି ସାଇକେଲ, ଅଇଖା ମୋ ଚୁଇଁକି ଡାକି ଆଣି।
ଗଲା, ସେ ଡାକିବାକୁ ଯାଇଛି ଶଗଡ଼ ଥୋଇ ନେଇକି।
ଶଗଡ଼କୁ ଆଣିକି ଆସିବ, ସେ ଚାଲିବ ଶଗଡ଼। ବଢିଆ ବସେ।
ଭଳିଆ ପଛରେ ବ ତୁ ଆମର, ପଛରେ ବ, ପଛରେ ବ, ପଛରେ ବ, ପଛରେ ବ, ପଛରେ ବ,
ସେ ପିନ୍ଧେଇ କଣ
ପଛରେ ବ। ଆଉ
ତା ଲିକ୍ ହେଇଯାଇଛି ଆଗ ଚକା ଲିକ୍।
ତା ଚକା ଲିକ୍ ହେଇଯାଇଛି, ହବନି। ହଁ, ଚକା ଲିକ୍ ହେଇଯାଇଛି, ସେଇଥିପାଇଁ ହଉନି ସେ।
ଆଗ
ଓ ପାଲୋ, ସେ ଇଏ ହେଇଯିବ, ସେ ସାଇକେଲ ହବନି। ସାଇକେଲ ନେଇକି ପମ୍ପ ଥୋଇକି ଥୋଇଦେ, ପମ୍ପ ଥୋଇଦେ, ପମ୍ପ ଥୋଇଦେ, ପମ୍ପ ଥୋଇଦେ। ସାଇକେଲ କାମ ହବାକୁ ଯିବ, କାମ ହବାକୁ ଯିବ,
କନକ ଦଉନ।
କାମ ହବାକୁ ଯିବ ଭଳିଆ ହେଲା। ଏ ସାଇକେଲ କାହାର?
ଦିଦି।
ଦିଦିର?
ଦେ ତାକୁ ବିସ୍କୁଟ
ଆଁ,
ମୁଁ କୋଉ ସ୍କୁଲକୁ ଯାଉଥିଲି?
କୋଉ ସ୍କୁଲକୁ ମାନେ?
କନକ ବା ଦିଅ।
କୋଉ ସ୍କୁଲକୁ କ'ଣ?
ଗୋଟେ ବିସ୍କୁଟ ଦଉନ।
କୋଉ ସ୍କୁଲ?
ଖାଲି ବସ୍ ସେଥିରେ, ଆଉ କିଛି ନାହିଁ।
ଚାଲିବନି।
ପମ୍ପ ଆଣିଲେ ଫୋପାଡ଼ି ଦେଲା ଏଇଠି।
ଏ ମାମନ, ପମ୍ପ ରଖିଦେ।
ପମ୍ପ ଯୋଉ ଆଣିଥିଲୁ ନେଇକି। ଆରେ ସେ ଥାଉ।
ତାଙ୍କୁ ଛାଡିଦେ, ବସିଥାଉ। ତୋର କଣ ଅଛି? ତୁ ଜାଣି ପମ୍ପ ଥୋଇବୁ।
ପମ୍ପ ରଖିଦେ, ପମ୍ପ ରଖିଦେ, ପମ୍ପ ରଖିଦେ।
ନା, ପଡ଼ିବନି।
ଇଏ ଅଣଧଣି ହେଇକି ପଇଲା ନା।
ବଳିଆ ଖାଇବା।